ପୁରୀରେ ମୁଖ୍ୟମନ୍ତ୍ରୀଙ୍କ ସଫେଇ ଅଭିଯାନ। ଶରଧାବାଲିରେ ଝାଡୁ ମାରିଲେ ମୋହନ ଚରଣ ମାଝୀ। ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହ ଅନ୍ୟ ମନ୍ତ୍ରୀ ମଧ୍ୟ ସାମିଲ। ଆଜି ବସିବ ରତ୍ନଭଣ୍ଡାର କମିଟି ବୈଠକ। କମିଟିର ରିପୋର୍ଟ ପରେ ରତ୍ନଭଣ୍ଡାର ଖୋଲିବା ନେଇ ହେବ ନିଷ୍ପତ୍ତି। ପୁରୁଣା କମିଟିକୁ ଭାଙ୍ଗି ନୂଆ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ରଥଯାତ୍ରା ପାଇଁ ପ୍ରସ୍ତୁତି ଶେଷ। ଆଜି ଆଜ୍ଞାମାଳ ବିଜେ। ସିଂହଦ୍ୱାରକୁ ଆସିବ ତିନି ରଥ। ସେପଟେ ଘୋଷଯାତ୍ରା ଦେଖିବାକୁ ଚାରିଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି। ଆଜି ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବେ ଦ୍ରୌପଦୀ ମୁର୍ମୁ। ଜୁଲାଇ 22ରୁ ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନ। ପ୍ରଥମ ଦିନ ଗୃହକୁ ସମ୍ବୋଧିତ କରିବେ ରାଜ୍ୟପାଳ। ଜୁଲାଇ 25ରେ ବଜେଟ୍ ଉପସ୍ଥାପନ। 24ରେ ଉପବାଚସ୍ପତି ନିର୍ବାଚନ। ସେପ୍ଟେମ୍ବର 13 ଯାଏ ଚାଲିବ ବିଧାନସଭା। ଯାଜପୁର କୁସୁମାରେ ବିବାଦୀୟ ବଙ୍ଗଳା କାହାର, ବଢ଼ିଲା ଚର୍ଚ୍ଚା। ପୌର କର୍ତ୍ତୃପକ୍ଷ କହିଲା ଯେ ପୌରପାଳିକାର ନୁହଁ, କ୍ରୀଡ଼ା ବିଭାଗର। ବଙ୍ଗଳା ସହ କ୍ରୀଡ଼ା ବିଭାଗର କୌଣସି ସମ୍ପର୍କ ନଥିବା ଜିଲ୍ଲାପାଳଙ୍କ ସୂଚନା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। ଆଜିଠୁ ବଢ଼ିବ ବର୍ଷାର ପରିମାଣ। କେନ୍ଦୁଝର, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। 7 ଓ 8 ତାରିଖରେ ପୁରୀରେ ବର୍ଷା ଆଶଙ୍କା। ଆଜିଠୁ ଭାରତ ଜିମ୍ବାୱେ ମୁକାବିଲା। ଶୁଭମନ ଗିଲଙ୍କ ନେତୃତ୍ୱରେ ଖେଳିବ ଭାରତୀୟ ଟିମ୍। ପ୍ରଥମ ଦୁଇଟି ମ୍ୟାଚ୍ ଖେଳିବେନି ବିଶ୍ୱ ବିଜେତା ଦଳର କୌଣସି ଖେଳାଳି। ସିରିଜ ମୂଳପୋଛ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।